ଜଗତସିଂହପୁର ଜିଲ୍ଲାର ଜଳସମ୍ପଦ ବିଭାଗର ବିଭିନ୍ନ ପ୍ରକଳ୍ପ ନାଁରେ ଚଳୁ କରି ଖାଉଛନ୍ତି କୋଟି କୋଟି ଟଙ୍କା। କେବଳ ଜଟାଧାରୀ ମୁହାଣ ଉଦ୍ଧାର ପାଇଁ ଆସିଥିବା 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିସାବ ମିଳୁନାହିଁ। ଜିଲ୍ଲାକୁ ଯାଇଥିବା ଶହ ଶହ କୋଟି ନଦୀବନ୍ଧ ନବୀକରଣ ନାଁରେ ହଂସୁଆ ନଦୀ ମାଛ ଗାଁ କେନାଲ, ଅଳକା ନଈ ଡ୍ରେନେଜ ଭଳି ଅନେକ ଚେକ୍ ଡ୍ୟାମ୍ ସେ ଅଞ୍ଚଳର ଉନ୍ନତି ପାଇଁ ସରକାର ଦେଇଥିଲେ କୋଟି କୋଟି ଅର୍ଥରାଶି। ସେହି ଯନ୍ତ୍ରୀଙ୍କ ଆଖି ପଡ଼ିଥିଲା ସେହି ସରକାରୀ ଅନୁଦାନ ଟଙ୍କା ଉପରେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଦୁର୍ନୀତିରେ ମନ୍ତ୍ରୀ ଯନ୍ତ୍ରୀ ଭାଇ ଭାଇ ହେଇ କଳା କାର୍ଯ୍ୟ କରୁଥିଲେ। ଭକ୍ତରଞ୍ଜନଙ୍କ ଜିଲ୍ଲା ଜଗତସିଂହପୁର ଜିଲ୍ଲା ହୋଇଥିବାରୁ ସର୍ବୋଚ୍ଚ ଯନ୍ତ୍ରୀ ଥିଲା ସମୟରେ ଜିଲ୍ଲାକୁ ଯାଇଥିବା ସବୁ ଅନୁଦାନ ହେରଫେର ହୋଇଯାଇଛି ବୋଲି ତଥ୍ୟ କହୁଛି। ବିଗତ ସରକାରରେ ହଂସୁଆ ନଦୀ ବନ୍ଧର ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ କୌଣସି କାମ ନକରି ବିଭାଗ ଠିକାଦାର ନାଁରେ ବିଲ୍ ପାସ୍ କରି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ତଦନ୍ତ ସାପେକ୍ଷ। ବିଭାଗର ପାୱାରଫୁଲ ଯନ୍ତ୍ରୀ ଭକ୍ତ ବାବୁ ଜାଣିନଥିଲେ ଯେ ବିଜେଡି ସରକାରଙ୍କର ଏତେ ଶୀଘ୍ର ପତନ ଘଟିବ। ସେ ମୋହନ ମାଝୀଙ୍କ ଜାଲରେ ଏବେ ପଡ଼ିଯାଇଛନ୍ତି। 14 ମାସ ଘରେ ବସି ସରକାରଙ୍କ ବିରୋଧରେ କିଛି ଯନ୍ତ୍ରୀଙ୍କୁ ନେଇ ମୋହନ ମାଝୀଙ୍କ ସରକାର ନାଁରେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ସରକାର ବିରୋଧରେ ଗୋଟି ଚଳାଇଥିଲେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଦୀର୍ଘ 14 ମାସ ଘରେ ବସି ବିଜେପିରେ କିଛି ନେତାଙ୍କ ଶରଣ ପଶି ଏବେ ସେ ରାଜୀବ ଭବନର କାର୍ଯ୍ୟରତ ଯନ୍ତ୍ରୀ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ସରକାର ଉପରେ ଉଠିଛି ପ୍ରଶ୍ନ। ଜଳସମ୍ପଦ ବିଭାଗର ଯନ୍ତ୍ରୀ ଭକ୍ତ ରଞ୍ଜନଙ୍କ ସମୟରେ ଅନେକ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଗିରଫ କରିସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଭକ୍ତ ବାବୁଙ୍କ ଉପରେ ନେଲେ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ? ଯଦିଓ ଭକ୍ତ ରଞ୍ଜନ ନିର୍ମଳ ଦୁର୍ନୀତି କରି ନଥିଲେ, କିଭଳି ଭାବରେ ଜଣକୁ 14 ମାସ ଘରେ ବସେଇ ସରକାର ଦରମା ଦେଉଥିଲେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଜଳସମ୍ପଦ ବିଭାଗ, ଭକ୍ତ ବାବୁଙ୍କୁ ବିଜେପି ସରକାର ପୁରସ୍କାର ଦେବ ନା ଦଣ୍ଡିତ କରିବ? ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।